ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ରାଜା। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ପୁଣି ନବୀନଙ୍କ ପ୍ରଶଂସାରେ ଶତମୁଖ କେନ୍ଦ୍ରମନ୍ତ୍ରୀ। ଆଜି ବାଲେଶ୍ୱରଠାରେ ଅନୁଷ୍ଠିତ ଫକୀର ମୋହନ ମେଡିକାଲ କଲେଜ ଓ ହସ୍ପିଟାଲର ଲୋକାର୍ପଣ ଉତ୍ସବରେ ଯୋଗଦେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅଶ୍ୱିନୀ ଚୌବେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ବାଲେଶ୍ୱରରେ ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ଫକୀର ମୋହନ ମେଡିକାଲ କଲେଜ ଓ ହସ୍ପିଟାଲ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପିତ କରିଛନ୍ତି। ଏହି ଉପଲକ୍ଷେ ଆୟୋଜିତ ଲୋକାର୍ପଣ ଉତ୍ସବରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା, ଜିଲ୍ଲାର ସବୁ ବିଧାୟକ ଉପସ୍ଥିତ ଥିଲେ। ଦୀର୍ଘ 50 ବର୍ଷ ପରେ ରାଜ୍ୟରେ ମେଡିକାଲ କଲେଜ ପ୍ରତିଷ୍ଠା ହେବାର ଧାରା ଆରମ୍ଭ ହୋଇଛି। ଏହି ମେଡିକାଲ କଲେଜରେ ଏବେ 100 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ଅପରପକ୍ଷେ ହସ୍ପିଟାଲରେ ରୋଗୀଙ୍କୁ ସମସ୍ତ ପ୍ରକାର ଔଷଧ ମାଗଣାରେ ଯୋଗାଇ ଦିଆଯିବ ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଏହି ମେଡିକାଲ କଲେଜ ପ୍ରତିଷ୍ଠା କ୍ଷେତ୍ରରେ ରାଜ୍ୟ ସରକାର, ଖାସ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଦକ୍ଷେପକୁ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଚୌବେ ଉଚ୍ଚ ପ୍ରଶଂସା କରିଛନ୍ତି। ବାଲେଶ୍ୱରବାସୀଙ୍କ ବହୁଦିନର ସ୍ୱପ୍ନ ସାକାର ହୋଇଛି। ଏହାଦ୍ୱାରା ବାଲେଶ୍ୱର ଓ ଏହାର ଆଖପାଖ ଅଞ୍ଚଳର ଲୋକଙ୍କର ଗୁଣାତ୍ମକ ସ୍ୱାସ୍ଥ୍ୟସେବା ପାଇପାରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ରାଜ୍ୟ ମନ୍ତ୍ରୀଗଣ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ, ଭାଇ ଓ ଭଉଣୀମାନେ ଏବଂ ପ୍ରିୟ ଛାତ୍ରଛାତ୍ରୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। My congratulations to the maiden batch of students of Fakir Mohan Medical College and Hospital here at Balasore. With the opening up of this institution, a long cherished dream of the people of Balasore and nearby regions to have access to quality healthcare has come true. This institute has been named after Fakir Mohan Senapati as a fitting tribute to the Vyasa Kavi who had upheld the Odia pride and in its most challenging times. It therefore gives me immense pleasure to dedicate Fakir Mohan Medical College and Hospital today to the people of Odisha. I pay my tributes to Vyasa Kavi on this historic occasion. On this occasion, I also take the opportunity to pay my tributes to the first Odia woman poet and Dr. Kuntala Kumari Sabayat. The objective of my government is Sustha Odisha, Sukhi Odisha. Several reforms and initiatives have been undertaken to ensure quality health care to all our citizens in all government health institutions. On this Independence Day, we took another historic step to provide near universal health care under Biju Swasthya Kalyan Yojana. The scheme will also bring smiles to nearly 70 lakh families or 3.5 crore persons in the state. With the opening of Fakir Mohan Senapati College and Hospital at Balasore, the seventh government medical college in the state, the total medical strength in Odisha has gone up from 1,050 to 1,050, from a modest 321 in the year 2000. I understand as many as 14 students who have taken admission to this college are from Balasore and a large number from nearby districts. I trust and hope that the college will set an example by establishing itself as a state-of-the-art medical college, medical and education institution, and in fulfilling the government of Odisha's resolve to ensure inclusive and equitable health care to the people of our state. ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ବାତିଲ ହେଲା ଆଜି ବସିବାକୁ ଥିବା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅନିବାର୍ଯ୍ୟ କାରଣ ପାଇଁ କ୍ୟାବିନେଟ୍ର ବୈଠକ ବାତିଲ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 6ଟା 15 ମିନିଟ୍ରେ କ୍ୟାବିନେଟ୍ ବୈଠକ ବସିବାର କାର୍ଯ୍ୟକ୍ରମ ରହିଥିଲା। ଏହି ବୈଠକରେ ଚାରୋଟି ଏଜେଣ୍ଡା ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଥିଲା। ଆସନ୍ତା 30 ତାରିଖ ସୁଦ୍ଧା ରାଜ୍ୟର 65ଟି ପୌର ପରିଷଦର କାର୍ଯ୍ୟକାଳ ଶେଷ ହେଉଥିବାରୁ ଏହି ବୈଠକରେ ସମ୍ପୃକ୍ତ ପୌର ପରିଷଦଗୁଡ଼ିକର କାର୍ଯ୍ୟକାଳ ଆଉ 6 ମାସ ବଢ଼ାଇବା ନିମନ୍ତେ ଅଧ୍ୟାଦେଶ ଆଣିବାର ନିଷ୍ପତ୍ତି ଉପରେ କ୍ୟାବିନେଟ୍ର ମୋହର ଲାଗିବାର ଥିଲା। ବନ୍ଧା ହେଲା ସିସୋର ଚିଟ୍ଫଣ୍ଡ ମିଡିଲମ୍ୟାନ୍ ଶୁଭଙ୍କର ନାୟକ। ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ଶୁଭଙ୍କରଙ୍କୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ଏନେଇ ଖାରବେଳନଗର ଥାନା ପୋଲିସ ଶୁଭଙ୍କରଙ୍କୁ ଗିରଫ କରିଥିଲା। ହେଲେ ଉକ୍ତ ମହିଳା ଜଣକ ଆଉ ପୋଲିସକୁ ଧରାଛୁଆଁ ଦେଉନାହାନ୍ତି। ଏଥିପାଇଁ ଖାରବେଳନଗର ଥାନା ପୋଲିସ ତାଙ୍କର 161 ବୟାନକୁ ରେକର୍ଡ କରିବାକୁ କୋର୍ଟରେ ଆବେଦନ କରିଛନ୍ତି। ଗତକାଲି ଖାରବେଳନଗର ସ୍ଥିତ ଚନ୍ଦ୍ରମା ଆପାର୍ଟମେଣ୍ଟରେ ରହୁଥିବା ଜଣେ ମହିଳାଙ୍କୁ ଅସଭ୍ୟ ଭାଷା ସମେତ ଚାପୁଡ଼ା ମାରିଥିବା ନେଇ ମହିଳା ଅଭିଯୋଗ କରିଥିଲେ। ତେଣୁ ମହିଳା ଜଣକ ଥାନାରେ ପହଞ୍ଚୁନଥିବାରୁ ପୋଲିସ ତଦନ୍ତ କରିବାରେ ବିଳମ୍ବ ହୋଇଛି। ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେବ ଆଣିଥିବା ଅଭିଯୋଗର ଜବାବ ଦେଇଛନ୍ତି ବିଜେଡି ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ପ୍ରତାପ ଦେବ। ତିଆରି ହେଉଥିବା ମେଡିକାଲ କଲେଜଗୁଡ଼ିକୁ କେନ୍ଦ୍ର ସରକାର 60% ଅନୁଦାନ ଦେବା ନେଇ ବ୍ୟବସ୍ଥା ରହିଥିଲେ ମଧ୍ୟ ତାହା କରୁନାହାନ୍ତି। ବରଂ ରାଜ୍ୟ ସରକାର ନିଜସ୍ୱ ସମ୍ବଳରୁ କେନ୍ଦ୍ର ଅଂଶଧନ ଭରଣା କରୁଛି ଏବଂ କେବେ ଏହି ଟଙ୍କା ମିଳିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏପରି ସ୍ଥଳେ ବିଜେପି ନେତାମାନେ ରାଜ୍ୟ ସରକାରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ହାସ୍ୟାସ୍ପଦ କଥା ବୋଲି ସେ କହିଛନ୍ତି।
ପ୍ରଥମ ହେଉଛି, ସଂଘୀୟ ବ୍ୟବସ୍ଥାକୁ ପ୍ରଥମେ କେନ୍ଦ୍ର ସରକାର ଉଲ୍ଲଂଘନ କରି ଚାଲିଛନ୍ତି। କଥାରେ ଏବଂ କାଗଜରେ ମଧ୍ୟ ଅଛି, 60 ଭାଗ ସିଏ ଦେବେ, 40 ଭାଗ ରାଜ୍ୟ ସରକାର ଦେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକିଟା ମେଡ଼ିକାଲ କଲେଜ ଅଛି, ସିଂହଭାଗ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଦେଇଛନ୍ତି ଏବଂ କେନ୍ଦ୍ର ସରକାର ଯେତିକି ଭାଗ ଦେବା କଥା ଏପର୍ଯ୍ୟନ୍ତ ସେତିକି ଭାଗ ପହଞ୍ଚି ନାହିଁ। କାଗଜ କଲମରେ ଯଦି ଅଛି, କିନ୍ତୁ କ୍ଷେତ୍ର ଉପରକୁ ବା ରାଜ୍ୟ ସରକାର ସେଇଟା ପ୍ରାପ୍ତ କରିନାହାନ୍ତି। କଥା ହେଉଛି ଏକ। ଦ୍ୱିତୀୟ, ଯେତେବେଳେ ରାଜ୍ୟ ସରକାର ମ୍ୟାକ୍ସିମମ୍ ଅର୍ଥ ବିନିଯୋଗ କରୁଛନ୍ତି ଏବଂ ଯୁଦ୍ଧକାଳୀନ ଭିତରେ ଠିକଣା ସମୟରେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରୁଛନ୍ତି, ସେଠି କେନ୍ଦ୍ର ସରକାର ଯେଉଁଭଳି ହାତ ବଢ଼ାଇବା କ୍ଷେତ୍ରରେ ନ ବଢ଼ାଉଛି, ତ ଇସ୍ତିହାର କଥା ଉଠୁଛି କାହିଁକି? ଚାହିଁଲେ ଯଦି 60 ଭାଗ ଦେଉଛନ୍ତି, କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଇସ୍ତିହାର ଦେଇପାରେ। ତାଙ୍କୁ ତ ଇସ୍ତିହାର ଦେବାରୁ କେହି ମନା କରୁନାହାନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ରାଜନୈତିକ ସଂଘର୍ଷ। ଡେରା ପଞ୍ଚାୟତ ଏକତା ଗ୍ରାମରେ ରାଜନଗର ବିଧାନସଭା କଂଗ୍ରେସର ଯୁବ ସାଧାରଣ ସମ୍ପାଦକ ସମୀର ଜେନା ଏକୋଇଶିଆ ଉତ୍ସବରେ ଭିଡ଼ିଓ ସୁଟିଂ ପାଇଁ ସେଠାକୁ ଯାଇଥିଲେ। ଡ୍ରୋନ୍ କ୍ୟାମେରା ଉଡ଼ାଇ ଭିଡ଼ିଓ ସୁଟିଂକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ରାଜନୈତିକ ଆକ୍ରୋଶ ରଖି ସମୀରଙ୍କୁ ବିଜେଡି ଜିଲ୍ଲା ସଭାପତି ଧ୍ରୁବ ସାହୁଙ୍କ ସହ 20 ଜଣ କର୍ମୀ ମରଣାନ୍ତକ ଆକ୍ରମଣ କରିଥିବା ନେଇ ସମୀରଙ୍କ ବଡ଼ ଭାଇ ଜ୍ଞାନରଞ୍ଜନ ରାଜନଗର ଥାନାରେ ଅଭିଯୋଗ କରିଛନ୍ତି। ଆହତ ସମୀର ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅପରପକ୍ଷରେ ବିଜେଡି ପକ୍ଷରୁ ମଧ୍ୟ ସମୀରଙ୍କ ନାଁରେ ଅଭିଯୋଗ କରାଯାଇଛି। ଏନେଇ ରାଜନୈତିକ ଛକାପଞ୍ଝା ଚାଲିଥିବା ବେଳେ କଂଗ୍ରେସ ଦଳ ଜିଲ୍ଲା ସଭାପତି ବିଜେଡି ଧ୍ରୁବ ସାହୁଙ୍କୁ ଗିରଫ ଦାବି କରି ପଟ୍ଟାମୁଣ୍ଡେଇ କଖାରୁଣୀଠାରେ ରାସ୍ତାରୋକ, ଡାକବଙ୍ଗଳା ଛକଠାରେ କୁଶପୁତ୍ତଳିକା ଦାହ ଏବଂ ରାଜନଗର ଥାନା ସମ୍ମୁଖରେ ବିକ୍ଷୋଭ ସହ ଧାରଣା ଦେଇଥିଲେ। ପୋଲିସ ଏହି ଘଟଣାରେ ପୃଥକ ପୃଥକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
କଂଗ୍ରେସ ଦଳର ନିଷ୍ପତ୍ତି ଅନୁଯାୟୀ ଆଜି ସଂଘବଦ୍ଧ ଭାବରେ କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତ ନେତୃମଣ୍ଡଳୀ, ସମର୍ଥକ, ଶୁଭେଚ୍ଛୁମାନେ ଧାରଣା ଦେଇଛନ୍ତି। ଏଇଥିପାଇଁ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଗତକାଲି ଯେଉଁ ଘଟଣା ଘଟିଛି, ବିଜୁ ଜନତା ଦଳ ସଭାପତି ଉଦ୍ଦେଶ୍ୟମୂଳକ ଭାବରେ ଯୁବ କଂଗ୍ରେସ ସମ୍ପାଦକ ଯେଉଁ ମାରାତ୍ମକ ଆକ୍ରମଣ କରିଛନ୍ତି, ଦୀର୍ଘ 12 ଘଣ୍ଟା ବିତିଯିବା ପରେ ମଧ୍ୟ ପୋଲିସ ତାର ହାତ ବାନ୍ଧି ବସିଛି। ତେଣୁ ଧ୍ରୁବ ସାହୁ ସହିତ ଯେଉଁମାନେ ଆସାମୀ, ସେମାନେ ତୁରନ୍ତ ଗିରଫ କରିବା ଦାବିରେ ଆଜିର ବିକ୍ଷୋଭ, ଆଜିର ସମାବେଶ।
ମୋ ପଞ୍ଚାୟତର ହାତିନା ପଞ୍ଚାୟତର କଇଥା ଗ୍ରାମଠାରେ ଏକ ଏକୋଇଶିଆ ଭୋଜିରେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେଠି ଜିଲ୍ଲା ବିଜେଡ଼ି ସଭାପତି ଧ୍ରୁବ ସାହୁଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା ଏବଂ ପଟ୍ଟାମୁଣ୍ଡାଇ ବ୍ଲକର ଆମର ଯୁବ କଂଗ୍ରେସର ସମ୍ପାଦକ ସମୀର ରଞ୍ଜନ ଜେନାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ସେଠି ଭିଡ଼ିଓ ସୁଟିଂ ଚାଲିଥିବା ସମୟରେ ହଠାତ୍ ଧ୍ରୁବ ସାହୁ କିଛି ତାଙ୍କର ସମର୍ଥକମାନଙ୍କୁ ନେଇ ହଠାତ୍ ସମୀର ରଞ୍ଜନଙ୍କୁ ଆକ୍ରମଣ କରିଥିଲେ। ଯେଉଁ ଆକ୍ରମଣ ଫଳରେ ସେ ଆଜି ଗୁରୁତର ଅବସ୍ଥାରେ ରାଜନଗର ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ଏହି ଦାବିରେ ଆମେ ପ୍ରଶାସନ ଏପର୍ଯ୍ୟନ୍ତ ଧ୍ରୁବ ସାହୁକୁ ଆରେଷ୍ଟ କରିନାହିଁ। ତେଣୁ ଏହି ପ୍ରତିବାଦରେ ଆମ କଂଗ୍ରେସ ଦଳ ଆଜି ରାଜନଗର ରାସ୍ତା ମାନେ ଥାନା ସମ୍ମୁଖରେ, ଥାନା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି।
କାଲି 1/9/18 4:30 PMରେ ଆମେ ରିସିଭ୍ କଲୁ, ରିଟର୍ନ ରିପୋର୍ଟ ରିସିଭ୍ କଲୁ। କମ୍ପ୍ଲେନାଣ୍ଟ ଥିଲା ପ୍ରଫୁଲ୍ଲ କଣ୍ଠ ଗୋଖଣୀର। ସେ ରିପୋର୍ଟ କଲା ଯେ ସେ ତାଙ୍କ ଗାଁରେ ଗୋଟେ ଭୋଜି ଚାଲିଥିଲା, ଏକୋଇଶିଆ ଭୋଜି ଚାଲିଥିଲା। ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ଯାହାକୁ ଡିପ୍ଲୟ କରାହେଇଥିଲା, ସେ ଡ୍ରୋନ୍ ଭିଡ଼ିଓ ମେସିନ୍ ୟୁଜ୍ କରୁଥିଲେ। କିଛି ଲୋକାଲ ଲୋକ ତାକୁ ବାରଣ କଲେ, ଯାହାଫଳରେ କି ଗୋଟେ ଅପ୍ରୀତିକର ପରିସ୍ଥିତି ହେଇଥିଲା, ଏକ୍ସଚେଞ୍ଜ ଅଫ୍ ହଟ୍ ୱାର୍ଡ଼ସ୍ ହେଇଥିଲା। ଆରି ଭିତରେ ସେମାନେ ଆସଲ୍ଟ, କାଉଣ୍ଟର ଆସଲ୍ଟ ଏଇ ଟାଇପ୍ର ହେଇଥିଲା ଏବଂ ଯେଉଁ କମ୍ପ୍ଲେନାଣ୍ଟ ଦେଖିବେ, ସିଏ ବି ତାଙ୍କ ମୁଣ୍ଡରେ ଇଞ୍ଜୁରି ଥିଲା।
କଟକ ବାଙ୍କି ଖମାରଙ୍ଗ ଗାଁର ଏକ ପୋଖରୀରୁ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତ ମହିଳା ସ୍ଥାନୀୟ ଖମାରଙ୍ଗ ଗ୍ରାମର ବିନ୍ଦୁ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପୋଖରୀରେ ମହିଳାଙ୍କ ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ରିପୋର୍ଟ ଦେଇଥିଲେ ତାଙ୍କ ଭଉଣୀର ମୃତଦେହ ଖମରଗା ପୋଖରୀରେ ଭାସୁଛି। ତାଙ୍କ ରିପୋର୍ଟ କେସ୍ ହେଇଛି, ଇନକ୍ୱେଷ୍ଟ କରାଯାଇଛି, ପୋଷ୍ଟମର୍ଟମ ପାଇଁ ପଠାହେଇଛି। ଶ୍ୟାମପ୍ରସାଦ ପଟ୍ଟନାୟକ ଦେଇଥିବା ରିପୋର୍ଟ ଅନୁଯାୟୀ ତାଙ୍କ ଭଉଣୀ କ୍ରୋନିକ୍ ଡିଜିଜ୍ ଥିଲା, ଡାଇବେଟିସ୍ ଥିଲା, ବିପି ବି ଥିଲା। କାଲି ରାତି 12ଟା ପର୍ଯ୍ୟନ୍ତ ଘରେ ଥିଲେ। ଘରୁ ବାହାରି ଆସିଲା ପରେ ତାଙ୍କ ଘର ତଳେ ଗୋଟେ ପୋଖରୀ ଥିଲା। ପୋଖରୀ ଉପରେ ଯେଉଁ ଗୋଡ଼ ସ୍ଲିପ୍ କରି ଖସି ପଡ଼ିଥିବେ ବୋଲି ଅନୁମାନ କରାଯାଉଛି। ପୋଷ୍ଟମର୍ଟମ ପରେ କ୍ଲିୟର ଜଣାପଡ଼ିବ।
କଟକ ଜିଲ୍ଲା ନରାଜ ରେଳ ଷ୍ଟେସନ ନିକଟରୁ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର। ଗଙ୍ଗାଧରଣୀ ବ୍ରିଜ୍ ରେଳ ଧାରଣାରେ ମୁଣ୍ଡ ଛିଣ୍ଡି ଅଲଗା ହୋଇ ପଡ଼ିଥିବା ଅବସ୍ଥାରେ ଯୁବକଙ୍କ ମୃତଦେହକୁ ରେଳବାଇ ପୋଲିସ ଉଦ୍ଧାର କରିଛି। ଯୁବକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଥିବା ବେଳେ ମୃତକଙ୍କ ପରିଚୟ ମିଳିନାହିଁ। ରେଳ ଧାରଣା ନିକଟରୁ ପୋଲିସ ଏକ ବାଇକ୍ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଭଦ୍ରକ ବାସୁଦେବପୁର ପୌରପାଳିକା ସ୍ଥିତ ସାବରପୁର ଗାଁରେ ଭିନ୍ନକ୍ଷମ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ପଶ୍ଚିମବଙ୍ଗର ଫକୀରା ଖାତୁନ ନାମକ ଜଣେ ବ୍ୟକ୍ତି ଦୀର୍ଘ ଦିନ ହେବ ସାବରପୁର ଗାଁରେ ଘରଭଡ଼ା ନେଇ ରହୁଥିଲେ। ସେ ବାହାର କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ଗତକାଲି ଫକୀରା ବାହାରକୁ କାମ କରିବାକୁ ଯାଇଥିବା ବେଳେ ଶେଖ କପ୍ ନାମକ ଜଣେ ବ୍ୟକ୍ତି ଫକୀରାଙ୍କ ଭିନ୍ନକ୍ଷମ ନାବାଳିକା ଝିଅଙ୍କୁ ଦୁଷ୍କର୍ମ କରିଥିବା ବାସୁଦେବପୁର ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ବାପା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳିକାର ଡାକ୍ତରୀ ମାଇନା କରିବା ନିମନ୍ତେ ପଠାଇଛି। ଏପଟେ ଅଭିଯୁକ୍ତ ଶେଖ କପ୍ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଏନେଇ ତଦନ୍ତ ଚଳାଇଛି ପୋଲିସ।
ଘଟଣା ତ ମୁଁ ଥିଲିନି ଘରୁ ବା ମୋ ସ୍ତ୍ରୀ ବି ଥିଲାନି। ହଁ, ଜବରଦସ୍ତି ତାକୁ ଟାଣିକି ନେଇକିରି ଘଟଣା ଘଟିଛି। ସେ ମୋ ଝିଅଟା ଥିଲା ନା ଛୋଟଟା କହିଲା, ମୁଁ ଯାଇକି ଦେଖିବା ପରେ ସେ କାନ୍ଦୁଛି ଝିଅ, ମୋ ସ୍ତ୍ରୀ ବି କାନ୍ଦୁଛି। ତାପରେ ମୁଁ ପୋଲିସ ଦରକାର ଆସିଲି, ଆଇନର ସାହାରା ନେଲି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଏସ୍ ଗୁଣ୍ଡୁରିବାଡ଼ି ଦିହପଦର ନିକଟରେ ହତ୍ୟାକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଗାଁର ବାଞ୍ଛାନିତ ଗୌଡ଼ଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସେହି ଗାଁର ଗଙ୍ଗା ସେଠୀ ଓ କାନ୍ଦରା ମଲ୍ଲିକ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆମର ଏ ଦଦା ଏବେ ତ ଯୁଗ କେତେ ଆଡ଼େ ଗଲାଣି। ଆଗର ପୂର୍ବ କାଳିଆ ଧରଣୀରେ ହଁ ପାଟିତୁଣ୍ଡରେ ସେ ପଦ ଅଧେରେ ସେମିତି ଇଏ ହଉଥାଏ, ଏତେ ହଣାକଟା ଆମର ସେ ଏରିଆରେ ହଉନଥାଏ। ଏବେ ତ ବହି କେତେ ଆଡ଼େ ଏବେ ଗଲାଣି। ଏବେ ତୁ କେମିତି ତୁ ସେଠି ଏକଲା ଯାଇ ସେ ପଟା ଭାଡ଼ିରେ ଶୋଇଥିଲୁ ବି ବହିଥିଲୁ। ଆଙ୍କେ ସବୁ ଗୋଟେ ଆଡ଼େ ଅଛନ୍ତି, ସେ ଯାଇ ସେ ଶୋଇଥିଲା। ଆଙ୍କ ଯେତେବେଳେ ଲାଇଟ୍ ଯେତେବେଳେ ଗୋଟେ ଜଡ଼ାଡ଼ି ଯେତେବେଳେ ମାରିଦେଲା, ଇଆଡ଼ୁ ବୁଲି ଯାଇକିରି ଆମ ଦଦା ସେ ପଟା ଭାଡ଼ିରେ ଶୋଇଥିଲା, ଆକୁ ପକେଇଦେଲା।
ବାଡ଼େଇକି ହାଣିଦେଲେ।
ତାଙ୍କ ଭିତରେ ଭିତରେ କେତେ ଛେଳି ଖାଇଲେଣି ଆଉ କି ଲୋକ ମାର୍କ କଲେ, ମାର୍କ କରି କରୁ ଜଣା ପଡ଼ୁନଥାଏ। ଜଣା ପଡ଼ିଲେ ଏଭଳି ହେଇକରି ସେଦିନ ତାଙ୍କ ବଣ ଧରିଲେ, ଧରି ଗାଁକୁ ଆଣିଲେ। ଗାଁକୁ ଆଣିକି ତ ସେଇଭଳି କିଛି କହିଲା। ଗାଁ ଲୋକେ ସାକ୍ଷୀ ଦେଲେନି। ଆଙ୍କେ ସାକ୍ଷୀ ଗୋଟେ ଛେଳି କାଟି ଆଉ ଗୋଟେ ଆଣିଥିଲେ, ଜଣେ ଧରିଲା ଆଣିଥିଲେ ତାକୁ ଲୋକ ସାକ୍ଷୀ ପ୍ରମାଣ ବାହାରିତା ନ ଗଲେ। ତାପଟେ ଲୋକ କେତେ କହିଲେ ସେଠୁ ଆକୁ 7 ଦିନ ଛାଡ଼ିଦେଲା। ଛାଡ଼ିଦେଲେ ହେଇଗଲା ଛାତି ବାଡ଼େଇକିରି କହିଲା।
ଗତକାଲି ରାତି 11 ଘଟିକା ସମୟରେ ସୋରଡ଼ା ଥାନା ଅନ୍ତର୍ଗତ ଏସ୍ ଗୁଣ୍ଡିବାଡ଼ି ଗ୍ରାମରେ ଗୋଟେ ହତ୍ୟା ଘଟଣା ହୋଇଛି। ସେ ଇଏରେ ବାଞ୍ଛାଗୌଡ଼ ନାମକ ଜଣେ ବ୍ୟକ୍ତିଙ୍କୁ ସେ ପୂର୍ବ ଶତ୍ରୁତା, ଯେଉଁ ତାଙ୍କର ଯେଉଁ ଛେଳି ମେଣ୍ଢି ଚୋରି ଇଏକୁ ନେଇକରି ତାଙ୍କୁ ଗଙ୍ଗା ସେଠୀ ହତ୍ୟା କରିଛନ୍ତି। ଗଙ୍ଗା ସେଠୀକି ଏଥିରେ କନ୍ଦରା ମଲ୍ଲିକ ମଧ୍ୟ ସାହାଯ୍ୟ କରିଛନ୍ତି।
ପୂର୍ବ ଶତ୍ରୁତାର ଗୋଷ୍ଠୀ ସଂଘର୍ଷ ଓ ପରେ ହତ୍ୟାକାଣ୍ଡ। ଏଥିରେ ଜଣେ ମୃତ ଓ ଅନ୍ୟ ଜଣେ ଗୁରୁତର। ଏଭଳି ଘଟଣା ଘଟିଛି କଟକ ବଡ଼ମ୍ବା ଥାନା ମାଣିଆବନ୍ଧ ଫାଣ୍ଡି ଅନ୍ତର୍ଗତ ସନ୍ତରାବଳି ଗାଁରେ। ରବିବାର ସନ୍ଧ୍ୟାରେ ତିଗିରିଆ ଥାନା ବିନ୍ଧାଣୀମାର ଏକ ଗୋଷ୍ଠୀ ଏବଂ ମାଣିଆବନ୍ଧ ଥାନା ସନ୍ତରାବଳି ଗାଁର ଆଉ ଏକ ଗୋଷ୍ଠୀ ମଧ୍ୟରେ ବ୍ୟବସାୟକୁ କେନ୍ଦ୍ର କରି ପ୍ରଥମେ ବଚସା ହୋଇଥିଲା, ପରେ ଏହା ଉଗ୍ର ରୂପ ନେଇ ହତ୍ୟାକାଣ୍ଡରେ ପରିଣତ ହୋଇଥିଲା। ମୃତକ ହେଲେ ବିନ୍ଧାଣିମା ଗାଁର ବିକାଶ ସାହୁ। ସେହି ଗାଁରେ ଇନ୍ଦ୍ରମଣି ନାୟକ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
କାଳିଆ ଜେନା ଏବଂ ତାଙ୍କର ଆସୋସିଏଟ୍ ମାନେ ଏବଂ ବିନ୍ଧାଣିଆମାର କିଛି ଯୁବକ ସେମାନଙ୍କ ସହିତ ଝଡ଼ପ ହେଇଛି ଏବଂ ତାଙ୍କ ଭିତରେ ମାରପିଟ ହେଇକି କାଲି ଏଠି ଜଣେ ତାଙ୍କର ବିନ୍ଧାଣିମାର ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି ଏବଂ ସେ ଇନ୍ଦ୍ରମଣି ବେହେରା ଯିଏ ଲିଡ୍ ନେଇକି ଆସିଥିଲେ, ସେ ତାଙ୍କର ମଧ୍ୟ ସିରିୟସ୍ ଇଞ୍ଜର୍ଡ ଅଛନ୍ତି ଏବଂ ସେ SCB ଗୋଟେ ସିଫ୍ଟ ହେଇଛନ୍ତି।
କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି?
ଇନ୍ଦ୍ରମଣି ବେହେରା ଯିଏ ସିଏ ହେଇଛନ୍ତି, ଇଞ୍ଜର୍ଡ ହେଇଛନ୍ତି ଏବଂ ଜଣେ କ୍ୟାଜୁଆଲିଟି ହେଇଛି, ତାଙ୍କର ସହକର୍ମୀ ଆସୋସିଏଟ୍ ଯିଏ ସିଏ ହେଇଛନ୍ତି। ଆଉ ଏମାନେ ମଧ୍ୟ ଫେରାର ହେଇଛନ୍ତି। କାଲି ଘଟଣା ପରେ ରାତି ମିଡ୍ ନାଇଟ୍ରେ ଏ ଘଟଣା ଘଟିଛି। ତେଣୁ ତାଙ୍କୁ ପୋଲିସ ଖୋଜା ଚାଲିଛି ଏବଂ ଡେଡ୍ ବଡି ମଧ୍ୟ ପୋଷ୍ଟମର୍ଟମ୍ ବର୍ତ୍ତମାନ ବଡ଼ମ୍ବା CSCରେ ଚାଲିଛି।
ମଦ୍ୟପ ପୋଲିସ ବାବୁଙ୍କ ଗୁଣ୍ଡାଗିରି, ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ। ଗତ କିଛି ଦିନ ତଳେ ଲୋକଙ୍କୁ ଉତ୍ତମ ପୋଲିସ ସେବା ଯୋଗାଇଦେବା ଉଦ୍ଦେଶ୍ୟରେ ଉମରକୋଟ ବସ୍ଷ୍ଟାଣ୍ଡ ନିକଟରେ ଏକ ପୋଲିସ ଚେକପୋଷ୍ଟ ଖୋଲାଯାଇଥିଲା। ସେହି ଚେକପୋଷ୍ଟରେ କାର୍ଯ୍ୟରତ ଥିବା ଜଣେ କନେଷ୍ଟବଳ ସୁରେଶ ପାତ୍ର ମଦ ପିଇ ମାତାଲ ହୋଇ ଲୋକଙ୍କୁ ସେବା ଯୋଗାଇଦେବା ପରିବର୍ତ୍ତେ ଅସଭ୍ୟ ବ୍ୟବହାର କରିବା ସହ ନାଚୁଥିବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମାତାଲ ହୋଇ ନାଚିବା ସହ ଗାଡ଼ିରେ ଯାଉଥିବା ଲୋକଙ୍କୁ ଅଟକାଇ ଗାଳିଗୁଲଜ କରିବା ଏବଂ ସ୍ତ୍ରୀ ଲୋକଙ୍କ ମୋବାଇଲ ନମ୍ବର ମାଗିବା ସହ ତାଙ୍କ ସାଙ୍ଗରେ ଥିବା ପୁରୁଷ ଲୋକମାନଙ୍କୁ ଅଭଦ୍ର ଭାଷାରେ ଗାଳି କରିଥିଲେ। ପୋଲିସର ଏତାଦୃଶ ବ୍ୟବହାରକୁ ସାଧାରଣରେ ନାପସନ୍ଦ କରିବା ସହ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଉମରକୋଟବାସୀ।
ସାର୍, ଆମେ ଭାବୁଥିଲୁ ଆଜିକୁ 4 ଦିନ ପୂର୍ବରୁ ଯେଉଁ ନାକାଟା ଆମର ହେଲା, ତ ଆମେ ଭାବୁଥିଲୁ ଯେ ଆମର ଉମରକୋଟଟା ସୁରକ୍ଷିତ ରହିବ, ଆମର ମା ଭଉଣୀ ରାସ୍ତାଘାଟରେ ଚାଲିପାରିବେ ଭାବୁଥିଲୁ, କିନ୍ତୁ ବିଲକୁଲ ସୁରକ୍ଷିତ ନାହାନ୍ତି। ଆଜି ଯେଉଁ ଭଳିଆ ପୋଲିସ, ଆମେ ଭାବୁଛୁ ପୋଲିସ ଆମକୁ ପ୍ରୋଟେକ୍ସନ୍ କରୁଛନ୍ତି, ପୋଲିସ ଆମର ସୁରକ୍ଷାରେ ଅଛନ୍ତି, ବିଲକୁଲ ନାହାନ୍ତି। ସେଭଳିଆ ଯେଉଁ ଭଳିଆ ମଦ ପିଇକି ପୋଲିସ ବାଲା ଯେଉଁ ଭଳିଆ ନାଚ ନାଚିକି ଯେଉଁ ଅଭଦ୍ରାମି କଲେ, ସେଠି ଆମର ମା ଭଉଣୀ ଯାଉଛନ୍ତି, ମାନେ ବିଭିନ୍ନ ପ୍ରକାର ଅଞ୍ଚଳର ଲୋକ ବି ଆସୁଛନ୍ତି। ଆସିଲା ବାଦ ଯେଉଁ ଭଳିଆ ପୋଲିସ ବାଲା କଲେ, ସେ ଜିନିଷଟା ବିଲକୁଲ ଠିକ୍ ଜିନିଷ ନାହିଁ।
4 ଦିନ ହେଲା ନୂଆ ନାକା ଖୋଲା ହେଇଛି। ସେଠି ଆମେ ଭାବିଲୁ ଯେ ପୋଲିସ ମାନେ ରହୁଛନ୍ତି, ଭଲ ପ୍ରୋଟେକ୍ସନ୍ ମିଳିବ। ସେଥିପାଇଁ ଆମେ ସେଠି ବ୍ରେକ୍ ମାରିଲୁ। ବ୍ରେକ୍ ମାରିକି ସେଠି କହିଲୁ ପିଲାମାନଙ୍କୁ ଗୁପଚୁପ୍ ଖାଇବାକୁ ଯିବେ। ଆମେ ସେଠି ଠିଆ ହେଇଥିଲୁ। ହେଲେ ସେତିକି ବେଳେ ସେ ପୋଲିସ ଜଣେ ଆମକୁ ବହୁତ ମିସବିହେଭ୍ କଲେ ଆଉ ମିସେସ୍ଙ୍କ ସାଙ୍ଗରେ ବି ବେଶୀ ମିସବିହେଭ୍ କଲେ। ଆଉ ତାଙ୍କୁ ଆମେ କହିଲା ପଛେ ବି କି ଆମର ଥାନା ପଛକାନି ହିଁ ଘର ଅଛି, ତାର ବାଦେ ବି ତାଙ୍କେ କିଛି ଶୁଣିଲେନି। ଆଉ ତାଙ୍କେ ତାଙ୍କ ମୋ ମିସେସ୍କୁ କହୁଛନ୍ତି କି ଫୋନ୍ ନମ୍ବର ଦିଅ, ମୁଁ ତୁମ ଘରେ ଆସିବି। ଏଇଟା ଏଇ ପ୍ରକାର ବିହେଭ୍ କଲେ, ଯେଉଁଟାକି ମୋତେ ବେଶୀ ଖରାପ ଲାଗିଲା ଆଉ ଯେଉଁଟାକି ମୁଁ ଭାବୁଛି ମୋର ପାଇଁ ଖରାପ, ମାନେ ପୁରା ଉମରକୋଟ ପାଇଁ ଖରାପ।
ଗତକାଲି ସନ୍ଧ୍ୟାରେ ରାଜଗାଙ୍ଗପୁର ପୋଲିସ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 10 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହିତ ଲକ୍ଷାଧିକ ଟଙ୍କା ଜବତ କରିଛି। ରାଜଗାଙ୍ଗପୁର ପୋଲିସ ଥାନା ଅନ୍ତର୍ଗତ ଗୋସଲପଡ଼ାର ସୁନୀଲ କୁମାର ସାହାଙ୍କ ଘରେ ଜୁଆ ଖେଳ ହେଉଥିବା ଏକ ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ପ୍ରଦୀପ କୁମାର ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ଘର ମାଲିକଙ୍କ ସହ 10 ଜଣଙ୍କୁ ଗିରଫ କରିବା ସହ ନଗଦ 2,37,500 ଟଙ୍କା, 11ଟି ମୋବାଇଲ, 5ଟି ବାଇକ୍, 10 ବିଡ଼ା ତାସ ଜବତ କରିବା ସହ ଏକ ମାମଲା ରୁଜୁ କରିଛି। ଜୁଆଡ଼ିମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ଅବରୋଧ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କଟକ ନଗର କଂଗ୍ରେସ ପକ୍ଷରୁ ନଗର ସଭାପତି ମହମ୍ମଦ ମୋକିମଙ୍କ ନେତୃତ୍ୱରେ କଟକ ସଦର ଥାନା ଅନ୍ତର୍ଗତ ବାଲିକୁଦା ଛକରେ ରାସ୍ତା ଅବରୋଧ କରିବା ସହ ଭ୍ରଷ୍ଟାଚାରୀ ଦୁର୍ନୀତିଗ୍ରସ୍ତ ମୋଦି ସରକାର ବିରୁଦ୍ଧରେ ନାରାବାଜି କରିଛନ୍ତି। ମୋଦି ସରକାର ସମୟରେ ସ୍ୱାଧୀନ ଭାରତରେ ହୋଇଛି ମହାଘୋଟାଲା। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟବୃଦ୍ଧି ସାଧାରଣ ଗରିବ ଖଟିଖିଆଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ। ନିତ୍ୟ ବ୍ୟବହୃତ ଦ୍ରବ୍ୟ ଉପରେ ଦରଦାମ କୋହଳ କରାନଗଲେ ଆଗାମୀ ଦିନରେ ଜନସାଧାରଣ ଏହାର ଜବାବ ଦେବେ ବୋଲି କହିଛି କଂଗ୍ରେସ। ଆସନ୍ତା 11 ତାରିଖରେ ରାଜରାସ୍ତାକୁ ଓହ୍ଲାଇବେ ପ୍ରାଇଭେଟ ହୋମିଓପାଥିକ ପ୍ରାକ୍ଟିସନର ଆସୋସିଏସନ।
ଘରୋଇ ହୋମିଓପାଥିକ ଚିକିତ୍ସକମାନଙ୍କୁ ପଞ୍ଜୀକରଣ କରିବା ଦାବିକୁ ନେଇ ମଙ୍ଗଳବାର ଦିନ ଏକ ବିଶାଳ ରାଲି କରାଯିବା ସହ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଏନେଇ ଭୁବନେଶ୍ୱର ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ଆସୋସିଏସନ ସଭା ଗୃହରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମତ ରଖିଛନ୍ତି ଆସୋସିଏସନର ସଭାପତି।
ଦାବି ହେଉଛି ସରକାରଙ୍କ ପାଖରେ ଯେ ଆମେ ନିୟର ଏବାଉଟ୍ 10,000ରୁ ଉର୍ଦ୍ଧ୍ୱ ପ୍ରାକ୍ଟିସନର୍ସ ବର୍ତ୍ତମାନ ଅଛନ୍ତି ଓଡ଼ିଶାରେ ଏବଂ ସେମାନଙ୍କର ପରିବାର ନିର୍ଭର କରୁଛି। ଆମେ ଚାହୁଁଛୁ ସରକାର ସେଇ ଯେଉଁ ତାଲିକାଭୁକ୍ତ ମାନ୍ୟତାକୁ ଆମକୁ ପୁଣି ପ୍ରଚଳନ କରାନ୍ତୁ, ନଚେତ୍ ଗୋଟେ କିଛି ବିକଳ୍ପ ବ୍ୟବସ୍ଥା କରନ୍ତୁ। ଏହି ପରିପ୍ରେକ୍ଷୀରେ ଆମେ ଆସନ୍ତା 11 ତାରିଖରେ ବିଧାନସଭା ଆଗରେ ଗୋଟେ ଶାନ୍ତିପୂର୍ଣ୍ଣ ରାଲି କରିବୁ ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ଆମେ ଜଣେଇବୁ ଯେ ୟାର ଗୋଟେ ସମାଧାନ କିଛି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ, ଇଏ ଆତ୍ମବିଶ୍ୱାସ ଆମର ଅଛି।
ଆଜି ପବିତ୍ର ନନ୍ଦୋତ୍ସବ। ସାରା ଭାରତବର୍ଷରେ ପାଳିତ ହେଉଛି ନନ୍ଦୋତ୍ସବ। ତେବେ ବୈଷ୍ଣବ ମତ ଅନୁସାରେ ଆଜି ଇସ୍କନରେ ପାଳିତ ହେଉଛି ଜନ୍ମାଷ୍ଟମୀ। ସ୍ୱତନ୍ତ୍ର ପଞ୍ଜିକା ଅନୁସାରେ ଗତକାଲି ଇସ୍କନରେ ଜନସାଧାରଣଙ୍କ ପାଇଁ ସ୍ମାତ ଦିବସ ପାଳିତ ହୋଇଥିବା ବେଳେ ଆଜି ପାଳିତ ହେଉଛି ଜନ୍ମାଷ୍ଟମୀ। ଉତ୍ସାହ ଓ ଆନନ୍ଦର ପର୍ବ ଏହି ଉତ୍ସବ। ନନ୍ଦୋତ୍ସବରେ ନନ୍ଦ ବାବାଙ୍କ ଗୃହରେ ଶ୍ରୀକୃଷ୍ଣଙ୍କ ପ୍ରକଟ ଦିବସ ଭାବେ ପାଳନ କରାଯାଏ। ସମସ୍ତ ରାଧାବଲ୍ଲଭ ମନ୍ଦିରକୁ ପୀତ ରଙ୍ଗରେ ସଜାଯାଇଛି। ସକାଳେ ସ୍ୱତନ୍ତ୍ର ପଞ୍ଚାମୃତ ସ୍ନାନ ବିଧି ସମାପନ ପରେ ରାଧାବଲ୍ଲଭଙ୍କୁ ପୀତ ବସ୍ତ୍ର ପିନ୍ଧାଯାଇଛି। କେନ୍ଦ୍ରର ଅନେକ ଯୋଜନାକୁ ହାଇଜ୍ୟାକ୍ କରୁଛନ୍ତି ରାଜ୍ୟ ସରକାର। ରାଜ୍ୟରେ ମେଡିକାଲ କଲେଜ ଲୋକାର୍ପଣକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରେସମିଟ୍ ଜରିଆରେ ବିଜେପି ସମାଲୋଚନା କରିଛି। ରାଜ୍ୟରେ 4ଟି ମେଡିକାଲ କଲେଜ ଉଦ୍ଘାଟିତ ହୋଇଥିବା ବେଳେ 2ଟିରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେଙ୍କୁ ଡକାଯାଇ ନାହିଁ। ତେବେ ଓଡ଼ିଶା ଗସ୍ତରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ଆସିଥିବା ବେଳେ ପ୍ରୋଟୋକଲ ଅନୁସାରେ ତାଙ୍କୁ ୱାଇ କାଟାଗୋରୀ ସୁରକ୍ଷା ମିଳିଥିଲା। ହେଲେ ତାଙ୍କୁ ମନ୍ତ୍ରୀ କି ସଚିବ କେହି ସ୍ୱାଗତ କରିବାକୁ ଯାଇନଥିବା ପ୍ରେସମିଟ୍ ଜରିଆରେ ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ ଦଳ ନେତା କେବି ସିଂଦେବ। କେନ୍ଦ୍ର ସହାୟତାରେ ରାଜ୍ୟରେ 5ଟି ମେଡିକାଲ କଲେଜ ହେବାକୁ ଥିବାବେଳେ ଏନେଇ 60% ଅର୍ଥ ଦେଉଛି କେନ୍ଦ୍ର, କିନ୍ତୁ କୌଣସି ଆଡଭର୍ଟାଇଜିଂରେ କେନ୍ଦ୍ର ସରକାରଙ୍କ ନାମ ରହୁନଥିବା ଅଭିଯୋଗ କରିଛି ବିଜେପି। ଭୋଟର ସଂଶୋଧନ ଚିଠା ପ୍ରକାଶନକୁ ନେଇ କୋରାପୁଟ ଜିଲ୍ଲାପାଳ ଲଳିତ କୁମାର କହଁର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କୋରାପୁଟ ଉପଖଣ୍ଡରେ ଥିବା 3ଟି ବିଧାନସଭା ନିର୍ବାଚନ ମଣ୍ଡଳୀ 663ଟି ବୁଥରେ ନୂତନ ଭାବରେ ନାମ ପଞ୍ଜୀକରଣ କରିବାକୁ ଥିବା ବ୍ୟକ୍ତିମାନେ ଫର୍ମ ନମ୍ବର 6ରେ ନାମ ପଞ୍ଜୀକରଣ ଆବେଦନ କରିବାକୁ ସେ ଆହ୍ୱାନ ଦେଇଥିଲେ। ଏହା ଆସନ୍ତା ଅକ୍ଟୋବର ମାସ 31 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସେ ସୂଚନା ଦେବା ସହ ଅନଲାଇନରେ ମଧ୍ୟ ପଞ୍ଜୀକରଣ କରିହେବ ବୋଲି ସେ ପ୍ରକାଶ କରିଥିଲେ। ସମବାୟ ବିଭାଗ ପକ୍ଷରୁ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଓ ଆଗଲପୁର ବ୍ଲକରେ ରୁଗୁଡ଼ିଖାଳଠାରେ ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ଲୋଇସିଙ୍ଗା ଓ ଆଗଲପୁର ବ୍ଲକ ସହ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ସମୁଦାୟ 846 ଜଣ ଜମିହୀନ ଓ ଗରିବ ଚାଷୀଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରାଯାଇଛି। ସମସ୍ତ ଚାଷୀଙ୍କୁ 1,03,69,000 ଟଙ୍କାର ଋଣ ଯୋଗାଇ ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଲକ୍ଷ୍ମଣ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଏହି ମେଳା ଅନୁଷ୍ଠିତ ହୋଇଥିଲା। ଏହି ଋଣ ମେଳାରେ ରାଜ୍ୟ ସମବାୟ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ବଲାଙ୍ଗୀର ଲୋକସଭା ସାଂସଦ କଳିକେଶ ନାରାୟଣ ସିଂଦେବ ଓ ଲୋଇସିଙ୍ଗା ବିଧାୟକ ଯୋଗେନ୍ଦ୍ର ବେହେରା ଯୋଗ ଦେଇ ହିତାଧିକାରୀମାନଙ୍କୁ ଋଣ ବଣ୍ଟନ କରିଛନ୍ତି।
ଲୋଇସିଙ୍ଗା ବ୍ଲକ ହେଡ଼କ୍ୱାର୍ଟରରେ ଲୋଇସିଙ୍ଗା ବ୍ଲକର ପ୍ରାୟ 700 800 ମାଆମାନଙ୍କୁ ଜେଏଲ୍ଜି ଋଣ ଦିଆହେଲା। ତା ବାଦେ କିଛି ଚାଷୀଙ୍କୁ ମଧ୍ୟ ଋଣ ଦିଆହେଲା। ଆଜି ଏଠି ମଧ୍ୟ ପ୍ରାୟ ଅଗଲପୁର ବ୍ଲକର ପ୍ରାୟ 400 ଖଣ୍ଡେ ମହିଳା ମାଆମାନେ ଜେଏଲ୍ଜି ଋଣ ପାଇଛନ୍ତି। 10,000 ଟଙ୍କା ଇଚ୍, ଗ୍ରୁପରେ 50,000 ଟଙ୍କା 1% ଇଣ୍ଟରେଷ୍ଟରେ ପାଇଛନ୍ତି। ତା ବାଦେ 2 ଜଣଙ୍କୁ ଟ୍ରାକ୍ଟର ଦିଆହେଇଛି, କିଛି ଲୋକଙ୍କୁ ଜମି ଋଣ ଦିଆହେଇଛି, କିଛି ଲୋକଙ୍କୁ ଟର୍ମ ଲୋନ୍ ଦିଆହେଇଛି।
ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଶୋଭାଯାତ୍ରା ଉପରକୁ ପଥର ମାଡ଼। ଗତକାଲି ରାତିରେ ସିଧି ଜିଲ୍ଲାରେ ଜନ ଆଶୀର୍ବାଦ ଯାତ୍ରା ସମୟରେ ଏହି ଘଟଣା ଘଟିଥିଲା। ପଥର ମାଡ଼ ସମୟରେ ମୁଖ୍ୟମନ୍ତ୍ରୀ ଜନ ଆଶୀର୍ବାଦ ଯାତ୍ରା ପାଇଁ ତିଆରି ହୋଇଥିବା ରଥ ଉପରେ ଉପସ୍ଥିତ ଥିଲେ। ତେବେ ତାଙ୍କ ଶରୀରରେ ଆଘାତ ଲାଗିନାହିଁ, ସେ ପୁରା ସୁରକ୍ଷିତ ଥିବା ପୋଲିସ କହିଛି। ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସମେତ ଅନ୍ୟ ବିଜେପି ନେତାମାନେ କଂଗ୍ରେସକୁ ସମାଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଉତ୍ତର ପୂର୍ବ ଓଡ଼ିଶାରେ ଥିବା ସାଇକ୍ଲୋନିକ୍ ଷ୍ଟର୍ମ ଦୁର୍ବଳ ଥିବାରୁ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ। ତେବେ କେତେକ ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ। ଆସନ୍ତା 6 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ସର୍ବାଧିକ ବର୍ଷା ରେକର୍ଡ ହୋଇଥିବା କୁହାଯାଇଛି।
कल जो नॉर्थ उड़ीसा में साइक्लोनिक सर्कुलेशन था वो अभी नॉर्थ ईस्ट झारखंड पर है, तो इसका प्रभाव में नेक्स्ट 48 आवर्स तक उड़ीसा में बहुत ज़्यादा रेनफॉल का ये नहीं है, संभावना नहीं है, बट लाइट टू मॉडरेट कुछ कुछ जगह में थंडरस्टॉर्म लाइटनिंग के साथ रेनफॉल होने का संभावना है।
ବର୍ତ୍ତମାନ ପାଇଁ ଟପ୍ 20କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ www.mbctv.co.in। ନମସ୍କାର।